ପୁଷ ମାସରେ ଲକ୍ଷ୍ମୀ ଯାଇଛନ୍ତି ବାପ ଘରକୁ, ଆମକୁ ବହୁତ ସାରା ପରିବା ଦେଇକି। ତମେମାନେ ଖାଇକି ସୁଖ ଶାନ୍ତିରେ ରୁହ, ମୁଁ ବାପଘର ବୁଲିକି ଆସେ। ଏଇ ଦିନରେ ଯେହେତୁ ବହୁତ ଫ୍ରେଶ୍ ପରିବା ମିଳେ, ସେଥିପାଇଁକି ସିମ୍ପଲ୍ ଭଜା ବି ବହୁତ ଟେଷ୍ଟି ଲାଗେ। ମୁଁ ଏଠି ଆଳୁ ଭଜା କରୁଛି। ମୁଁ ଆଳୁ ଭଜା କଲାବେଳେ ପିଆଜ ଅଲଗା ଜାରିକି କି ଅଲଗା ଭାଜିକି ପକାଏନି। ମୁଁ ଏକାଥରେ ଆଳୁ ସାଙ୍ଗରେ ହିଁ ପିଆଜ ପକାଇ ଦିଏ। ସେ ତା ସାଙ୍ଗରେ ସିଝିକି ବାସ୍ନା ବି ଭଲ ହୁଏ ଆଉ ଭଲ ମିଠା ମିଠା ବି ଲାଗେ। ଆଳୁ ଭଜା କରୁ କରୁ ମୋର ନଜର ପଡ଼ିଲା, ଘରେ ପିଆଜ ଷଣ୍ଢା ବି ଅଛି। ଭାବିଲି ସେଥିରୁ ବି ଟିକେ ପକାଇ ଦିଏ। ଆଳୁ ଭଜା ଯେତେବେଳେ 80% ହେଇଗଲା, ସିଝିଗଲା, ପାଖାପାଖି ସିଝିଗଲା, ସେତେବେଳେ ମୁଁ ଛୋଟ ଛୋଟ କଟା ପିଆଜ ଷଣ୍ଢା ବି ସେଥିରେ ପକାଇ ଭାଜିଦେଲି। ତାପରେ ମା ଆସିଲେ। ମା ତାଙ୍କ ସ୍ପେଶାଲ ଟଚ୍ରେ କିଛି ପୋସ୍ତ ପକାଇଦେଲେ। ଭଜାଟା ପୁରା ଟେଷ୍ଟି ଲାଗୁଥିଲା।